ପୁଅ ଗୁଣ୍ଡା ଗୁଣ୍ଡା ଆଉ।
ହଁ, ଛାବାଣି ଆଗେ ଖାଇବ।
ହଁ।
ସାଗରେ।
ହଁ।
ପାଛୁରିଲେ।
କଣ ହେଲା ବେ?
ଛାବାଣି କହିଥିଲେ।
ହଁ।
ବୁଝିଲ? ବେଣ ଆଣିବା ପାଇଁ।
ବେଳ କଣ କରିବେ?
କ୍ଷୀରି କରିବା ପାଇଁ।
କ୍ଷୀରି କରିବା ପାଇଁ?
ହଁ।
ଅଛି ନା ସରିଗଲା?
ମୁଁ ପୁଣି ଦେବି ତ ଆଉ।
ଆଉ ଆର ବର୍ଷ ଦେଖିବା।
ମା ଗାଳି କରିବେନି?
ନାଇଁ, କିଛି କହିବେନି।
କହିବେନି ନା?
ନାଇଁ।
ଭଲ ନାଇଁ।
ହଉ ଯା, ପଠେଇ ଦେ।
ଆରେ ଘଟଣା ତମ ଯାଇଥିଲେ।
ମୁଁ କହିଦେବି।
କାଲି ଆମେ ମାଡ଼ଗୋଳ ଲାଗି ଯାଇଛୁ।
ମାଡ଼ଗୋଳ ଯାଇଛ?
ହେଲେ ନେଲେ ଆମେ ଖାଉଛୁ।
ହଁ। ହଁ।
ଠାକୁରାଣୀ ଯାତ୍ରା ଅଛି ଆହୁରି 20 ଦିନ।
ହଁ।
ତାର ମା ଭଉଣୀ ସବୁ ଘିନା ଆଣିଛେ।
ଓ, ଘରେ କିଛି ନାହିଁ ତ ଘିନା ଆଣିଛି।
ମୁଁ ମାଲ ଟିକେ ପିଇଲେ ଦାଣ୍ଡରେ ଶୋଉଛି।
ହଁ।
ତା ମା ଭଉଣୀ ଘରେ ମାରି ଦେଇଛି।
ତୁ ଦାଣ୍ଡରେ ଶୋଉଛୁ ମାଲ ବି?
ହଁ।
ହଁ, ଭଲ ଭଲ କରୁଛୁ।
ହେଲା।
ହଁ।
ସେ 100 ଟଙ୍କା ଦେଇଥିବ ଆଜି।
ତୁ ଜାଣିବା ପିଲା ତୁ ଆଉ। 100 ଟଙ୍କା କାମ ସରିନି, 100 ଟଙ୍କା।
ବାଉଚାର 2ଟା ପ୍ୟାକେଟ।
କାମ ସରିଲା ଏକା ଦେବି।
କାମ ସରିଲେ?
ହଁ, ବେତର।
କାଇଁ ଭଲ?
ଭଲ ଅଛି, ଭଲ ଅଛି।
କାଇଁ ଭଲ?
ହଁ, ଅଛି।
ଆଉ ନା ଜଣେ ମଙ୍ଗଳା ଡାକୁନ ମା, ଡାକିଲା ରହ।
ସଙ୍ଗାତ ପଚାରଇ ଶୁଣାଲୁ ମକର ଅନଗୁଳ ଗୁଣାରେ। ମେଲା ଅନଗୁଳ ଗୁଣା ହେଉଛି ମହାବାଲ୍ୟ କାଳିଙ୍ଗର। ମଲା ଅନାହି ଅନାହି ତ ନୟନ ଟଳିଲା, କେତେବେଳେ ବାଇରେ। ମଲା ସୁଜୁଲ ଥିଲା ମୁଗ ପରିତି ଆଉ ବାଟରୁ ବାହୁଡ଼ିଲା ରେ।
ଆଗରେ।
ହଁ।
ହଳବନ୍ଧା ହେଇଗଲା।
ହେଇଗଲା।
ବୁଝିଲ?
ହଁ।
ସାନ ଭଳିଆ ବଳଦ ନେଇ ଛାଡ଼ିଦେଲା।
ହଁ।
ମେଛଟା ଆଣିଦିଅ।
ଥରେ ଆଣବ ଆଜ୍ଞା।
ହଁ।
ଆଉ ଦେବି ସିନା, ମାଡ଼ ମାଡ଼ ଲାଗୁନୁ।
ନାଇଁ, କାମ ପତ୍ର କରି।
ହଁ, ମାଡ଼ ଲାଗୁନୁ।
ନାଇଁ।
ହେଲା, ହଉ ଯା।
ହେଲା।
ହଁ।
ଏ ବାବୁ ସହିତ ଯିବ।
ହଉ, ଯା ଯା।
ଉଆଡ଼ିକା।
ଦାନ୍ତ